ପିଲାମାନେ, ବନ୍ଦେ ମାତରମ୍। ପିଲାମାନେ, ମୁଁ ତୁମକୁ ୟା ପୂର୍ବରୁ ପଢ଼େଇଥିଲି ତୁମ ବ୍ୟାକରଣ ବହିର ପଢ଼େଇ ଦେଇଥିଲି, ଆରମ୍ଭ କରିଥିଲି ତୁମ ଭାଷା ବିଷୟଟି ମୁଁ ତୁମକୁ ବୁଝେଇଥିଲି। ଧ୍ୱନି କାହାକୁ କୁହାଯାଏ, ଭାଷା କାହାକୁ କୁହାଯାଏ, ଲିପି କ'ଣ, ଲିଖିତ ଲିପି କ'ଣ, ଆଉ ଯେଉଁ ମୌଖିକ ଭାଷା କ'ଣ, ସବୁ ମୁଁ ତୁମକୁ ପଢ଼େଇଥିଲି। ବର୍ଣ୍ଣ ବି କେତେ ପ୍ରକାର କ'ଣ କହିଥିଲି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସବୁ ବୁଝେଇଥିଲି। ଆଜି ଆମେ ପଢ଼ିବା ବର୍ଣ୍ଣମାଳା। କ'ଣ ପଢ଼ିବା? ବର୍ଣ୍ଣମାଳା ପଢ଼ିବା। ତେଣୁ ତା ପୂର୍ବରୁ ଆମେ କିଛି ସମୟ ଧ୍ୟାନ କରିବା। ପିଲାମାନେ, ଧ୍ୟାନ ଆରମ୍ଭ। ଧ୍ୟାନ ଶେଷ। ପିଲାମାନେ, ବର୍ଣ୍ଣ ତ ଆମେ ଜାଣିଲେ ଆମର ଦୁଇ ପ୍ରକାରର, ସେ ହେଉଛି ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କହିବା। ଦୁଇ ଭାଗରେ ତାକୁ ବିଭକ୍ତ କରାଗଲା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣମାଳା ପୁଣି କ'ଣ? କ'ଣ ନା କ୍ରମ ଅନୁସାରେ ସଜ୍ଜିତ ହୋଇଥିବା ବର୍ଣ୍ଣ ସମୂହକୁ ବର୍ଣ୍ଣମାଳା କୁହାଯାଏ। ପିଲାମାନେ, କ୍ରମ ଅନୁସାରେ ମାନେ ଅ, ଆ, ହର୍ଷେଇ, ଦୀର୍ଘେଇ ଏମିତି ପୁରା ସାଇଜ୍ରେ କ୍ରମ ଅନୁସାରେ ଯେଉଁ ଆମେ ସଜେଇକି ଲେଖିବା ବର୍ଣ୍ଣ ସମୂହକୁ, ତାକୁ କୁହାଯାଏ ବର୍ଣ୍ଣମାଳା। ଓଡ଼ିଆ ବର୍ଣ୍ଣମାଳାରେ 50ଟି ବର୍ଣ୍ଣ ଅଛି। କେତୋଟି? 50ଟି। ତାପରେ ଦେଖିବା ଶବ୍ଦ। ଶବ୍ଦ କ'ଣ ନା ଏକ ବା ଏକାଧିକ ବର୍ଣ୍ଣ ଯଦି ମିଶିକି କୌଣସି ଅର୍ଥ ପ୍ରକାଶ କରେ। ପିଲାମାନେ, ଖାଲି ବର୍ଣ୍ଣ ମିଶିଗଲେ ଯେ ଗୋଟେ ଶବ୍ଦ ହେଇଯିବ ତାହା ନୁହେଁ, ତାହା ପୁଣି ଅର୍ଥ ତ ଦରକାର ପଡ଼ୁଥିବ ନା। ଆମେ ଅ, ଖ, ଗ କହିଦେଲେ କ'ଣ ଗୋଟେ ଶବ୍ଦ ହେଇଯିବ କି? ହେବନି ନା। ତା ପୁଣି ଅର୍ଥ ଗୋଟେ, ଆମେ ଅର୍ଥ ବୁଝିପାରୁଥିବା ଦରକାର ନା। ତ ଅର୍ଥ ଯଦି ପ୍ରକାଶ କରିବ ତେବେ ତାକୁ ଆମେ ଶବ୍ଦ କହିବା। ଯେପରି କଲମ, ହାତୀ, ରାଜା, ଏସବୁ ହେଉଛି ଶବ୍ଦ। ଶବ୍ଦକୁ ପିଲାମାନେ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ତତ୍ସମ କ'ଣ ନା ତା'ର ମୂଳ ହେଉଛି ସଂସ୍କୃତ ଶବ୍ଦ। ସେ ସଂସ୍କୃତ ଶବ୍ଦରୁ ଆସିଛି। ସଂସ୍କୃତ ଶବ୍ଦରୁ ଆସିଥିବାରୁ ସେ ହେଉଛି ତତ୍ସମ। ତଦ୍ଭବ କ'ଣ ନା ସଂସ୍କୃତକୁ ଆମେ ଟିକେ ପରିବର୍ତ୍ତିତ କରି କହିବା। ତ ମୂଳ ସଂସ୍କୃତ କ'ଣ? ନଦୀ, ଘୃତ, ସର୍ପ, ଅଗ୍ନି। ପିଲା ଶ୍ଲୋକ ଫ୍ଲୋକ ଦେଖିଥିବ, ସଂସ୍କୃତ ବହି ବି ପଢ଼ିଲା ବେଳେ ଦେଖିଥିବ ଏଇସବୁ ଶବ୍ଦ ବ୍ୟବହାର ହୁଏ। ସେ ହେଉଛି ମୂଳ ସଂସ୍କୃତ ଶବ୍ଦ, ମାନେ ତତ୍ସମ ଶବ୍ଦ। ତଦ୍ଭବ ଶବ୍ଦ କ'ଣ ନା ସଂସ୍କୃତରୁ ଆମେ ଯେଉଁ ସଂସ୍କୃତଟା ପଢ଼ୁଛେ ବା କହୁଛେ ତାର ଟିକେ ପରିବର୍ତ୍ତିତ ହେଇଥିବ। ଯେମିତି ନଦୀରୁ ନଈ, ଘୃତରୁ ଘିଅ, ଏମିତି। ପିଲାମାନେ, ସ୍ୱରବର୍ଣ୍ଣର ସଂକେତକୁ ମାତ୍ରା ବା କାର କୁହାଯାଏ। ପିଲାମାନେ, ଛୁଆଦିନ ପଢ଼ିଥିବ ଆକାର, ହର୍ଷଇକାର, ଦୀର୍ଘଇକାର। ଏ ଯେଉଁ କାର କହୁଛେ, ଆକାରରେ ବାଡ଼ିଟେ ଦିଆହେଲା, ହର୍ଷଇକାରରେ ଉପରେ ଟିକେ ଚିତା ଦିଆହେଲା, ଦୀର୍ଘଇକାରରେ ଆଙ୍କୁଡ଼ି, ଏଇସବୁ ଯେଉଁ କାର ସେଗୁଡ଼ିକୁ ହେଉଛି ସ୍ୱରବର୍ଣ୍ଣ, ସେସବୁ ହେଉଛି ସଂକେତ। ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଏସବୁ ହେଉଛି କ'ଣ? ସ୍ୱରବର୍ଣ୍ଣର ସଂକେତ। ହେଲା, ମନେ ରଖିଥା ପିଲାମାନେ, ଅର କୌଣସି ସାଙ୍କେତିକ ରୂପ ନାହିଁ, ତେଣୁକରି ଆମେ ଆକାରଠୁ ଶିଖିଲେ। ଅର କୌଣସି ସାଙ୍କେତିକ ରୂପ ନାହିଁ। ଖ, ଥ, ଧ ବ୍ୟଞ୍ଜନ ବର୍ଣ୍ଣରେ ଉଭୟ ତଳେ ଆଉ ଉପରେ ହର୍ଷଇକାର ଲାଗିପାରିବ। ଦେଖିଥିବ ଆମେ ହ ତଳେ ଯେମିତିଆ ଟିକେ ଦିଅନ୍ତି, ସେମିତି ଖି ଲେଖିଲା ବେଳେ, ଧି ଲେଖିଲା ବେଳେ, ଥି ଲେଖିଲା ବେଳେ ତଳେ ଦିଆ ହୁଏ। ହେଲା, ଠିକ୍ ସେମିତି ଫଳା, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କହିବା, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ସାଙ୍କେତିକ ରୂପ କ'ଣ ନା ନ ଫଳା, ବ ଫଳା, ମ ଫଳା, ର ଫଳା, ଏସବୁ ହେଉଛି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ। ହେଲା, ତେଣୁକରି ଇଏ ହେଉଛି କ'ଣ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ତୁମର ଆଜି ଏଇ ବିଷୟଟି ମୁଁ ଶେଷ କଲି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।